କରିବା ନିମନ୍ତେ କଳିଙ୍ଗ ଟିଭିର ଏହି ଅଭିନବ ପ୍ରୟାସରେ ମୁଁ ରିପୋର୍ଟର ଦିଦି ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏହି କାର୍ଯ୍ୟକ୍ରମକୁ। ମୁଁ ବାଙ୍କୁଇ ଦେଶର ଅଭିଲିପ୍ସା ପଟ୍ଟନାୟକ। ରାଜ୍ୟସ୍ତରୀୟ କଳ୍କୀ ସେନା ଓଡ଼ିଶାର ଭାରତୀୟ ବର୍ଷର ସ୍ୱାଧୀନତା ହେବା ନିମନ୍ତେ ପାଇକମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ତେଣୁ ଭବିଷ୍ୟତରେ ସେମାନଙ୍କୁ କିପରି ଠିକ୍ ଭାବରେ ଗଢ଼ି ତୋଳିବା ପାଇଁ ଆଜିର ଏହି ଓଡ଼ିଆ ମହାସଂଘର କ୍ଷେତ୍ରରେ କରିଛନ୍ତି ଏକ କର୍ମକ୍ଷେତ୍ର। ସେଠାରେ ଅନେକ ଗୁଡ଼ିଏ ପାଇକ ସଂଘ ମଧ୍ୟ ଯୋଗଦାନ ଦେଇଛନ୍ତି। ସେମାନଙ୍କ ଠାରୁ ପଚାରି ବୁଝିବା ସେମାନେ କେତେ ଉତ୍ସାହିତ ଅଛନ୍ତି ଏବଂ ସେମାନଙ୍କୁ କେତେ ଭଲ ଲାଗୁଛି ଆଜିର ଏହି ଭାରତ ବର୍ଷ ନିମନ୍ତେ କିଛି କାର୍ଯ୍ୟ କରିବା ନିମନ୍ତେ।
ଏଇଟା ଗୋଟେ ସମର କଳା। ତ ମାନେ ଆମେ ପୁରୁଣା ଯୋଉ ମାନେ ବ୍ରିଟିଶ ସରକାର ମାନେ ଯୋଉ ଏ କଳାକୁ ଯେମିତି ମାନେ ବଞ୍ଚେଇ ରଖିପାରିଲେନି, ତ ଆମେ ସେଇଟାକୁ ବଞ୍ଚେଇ ରହିଛୁ, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି।
ଆଜି ପର୍ଯ୍ୟନ୍ତ ଆମର ନାରୀମାନେ ବାହାରକୁ ବାହାରି ପାରୁନାହାନ୍ତି। ଆମେ ଆଜି ଆମେ ନାରୀମାନେ ଆମର ବାପା ମାଆଙ୍କଠୁ ମାନେ ଶିକ୍ଷା ନେଇକି, ଆମ ଗୁରୁଙ୍କୁ ଶିକ୍ଷାଟା ନେଇକି ଆମେ ବାହାରକୁ ଯାଇପାରୁଛୁ, ସେଥିପାଇଁ ବହୁତ ଖୁସି ଲାଗୁଛି।
କିଛି ଯେଉଁ ଲୋପ ହେବା ଚାହୁଁଛି, ଏ ଯେଉଁ ଆଜି ବଞ୍ଚେଇ ରଖିଛନ୍ତି ପାଇକ ସଂସ୍ଥାକୁ କିଛି ଆଉ ପୁଣି ଥରେ କରିବା ପାଇଁ, ଉଞ୍ଚା କରିବା ପାଇଁ ପୁଣି ଥରେ ଜାଗି ଆସିଛନ୍ତି। ପୁଣି ନାରୀ ବି ଆଜି ଆସିଛନ୍ତି, ନାରୀ ସେନା ବି ଦେଖୁଛନ୍ତି, ତାଙ୍କର ଆଜି ପ୍ରଦର୍ଶନ ଦେଖେଇବେ। ଆଉ ପାଇକର ଲୋପ ହେବା କାରଣ ପାଇଁ ଆଜି ପୁଣି ସଂଗଠନ।
ମିନିଷ୍ଟ୍ରି ଅଫ୍ କଲଚର ତରଫରୁ ୟା ଉପରେ ବହୁତ ଗୁରୁତ୍ୱ ଦିଆହେଉଛି। ବର୍ତ୍ତମାନ କାମ ଆଗେଇଛି। ଆଉ ଗୋଟିଏ ଜିନିଷ ସେମାନେ ବାରମ୍ବାର କହୁଛନ୍ତି ଯେ ତାଙ୍କର ଭତ୍ତା ଯେମିତି ମିଳିବା କଥା ସମସ୍ତଙ୍କୁ ମିଳୁନାହିଁ, ଏଇଟା ବି ଗୋଟେ ତାଙ୍କର ପ୍ରୋବ୍ଲେମ ରହିଛି। ଆଉ ଏଇ ଯେ ପାଇକ କନସେପ୍ଟ, ଏଇଟା ଆମର ସଭ୍ୟତା, ଆମର ସଂସ୍କୃତି, ଆମର ଐତିହ୍ୟ ସାଙ୍ଗରେ ଜଡ଼ିତ। କେମିତି ଆମେ ଆଗାମୀ ଦିନରେ ୟାକୁ ଆହୁରି ସୁଦୃଢ଼ କରିପାରିବୁ, ଆମେ ଆହୁରି ୟାକୁ ଷ୍ଟ୍ରଙ୍ଗ କରିପାରିବୁ, ସକ୍ଷମ କରିପାରିବୁ, ମୁଁ ଭାବୁଛି ଏ ଦିଗରେ ରାଜ୍ୟ ସରକାରକୁ, ଭାରତ ସରକାରକୁ ଧ୍ୟାନ ଦେବା କଥା।
କାର୍ଯ୍ୟକ୍ରମ କରାଯାଉଛି। ଇଏ ଜଗନ୍ନାଥଙ୍କ ସଂସ୍କୃତିର ସମନ୍ୱୟ ବିଚାରରେ ସମସ୍ତେ ସମାନ ହେବେ। ଏହା ହିଁ ଖଣ୍ଡାୟତ କ୍ଷତ୍ରିୟ କଳ୍କୀ ସେନା ଆଉ ନିଖିଳ ପାଇକ ସଂଗଠନ ସମସ୍ତେ ଏକତ୍ରିତ ହୋଇ ଉତ୍ସାହିତ କରିବା ପାଇଁ ଜନସାଧାରଣଙ୍କୁ ଆମେ ଏକାନ୍ତ କାମନା କରୁଛୁ।
କରୁଛି। ଏ ଧରଣର ଯେଉଁ ସଭା ସମିତି ଗୁଡ଼ିକ ହେଉଛି, ଏଗୁଡ଼ିକ ତାଙ୍କ ଭିତରେ ଗୋଟେ ଉତ୍ସାହ ସୃଷ୍ଟି କରିବ। ଶିକ୍ଷାର ଅଧିକ କେମିତି ବିକାଶ ସେମାନଙ୍କ ଭିତରେ ହେବ ଏବଂ ତାପରେ ଆର୍ଥିକ ଦୃଷ୍ଟିକୋଣରୁ ସେମାନେ କିପରି ଭାବରେ ସମାଜରେ ପ୍ରତିଷ୍ଠିତ ହେବେ।
ସ୍ୱାଧୀନତା ଭାରତ ନିମନ୍ତେ ପାଇକମାନଙ୍କ ତଥା କ୍ଷତ୍ରିୟମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଜିର ଏହି ଦିନକ ପାଇଁ କଳିଙ୍ଗ ଟିଭି ମୋତେ ଏଭଳି ଏକ କାର୍ଯ୍ୟରେ ସୁଯୋଗ ଦେଇଥିବାରୁ ଧନ୍ୟବାଦ ସହିତ ମୁଁ ରିପୋର୍ଟର ଦିଦି ଅଭିଲିପ୍ସା ପଟ୍ଟନାୟକ, କଳିଙ୍ଗ ଟିଭି।